ଏବେ ହେଲା ରାତି 11:30।
ରାଧାକୃଷ୍ଣ ବଜାର।
ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ଢେଙ୍କାନାଳରୁ, ସେମାନଙ୍କୁ ବହୁତ ସାରା ଭଲ ପାଇବା।
ବଢ଼ିଆ ହେଇଛି, ମାନେ ପାଉନି ଆଖି କୋଉ ଯାଏ।
ତାହେଲେ ଯେଉଁମାନେ ଢେଙ୍କାନାଳରୁ ଏ ବ୍ଲଗ୍ଟା ଦେଖୁଥିବେ।
ମେନ୍ ଜାଗାରେ ଗାଡ଼ି ରହିବ।
ଦେଉଳ ସାଇ ମେଢ଼।
ମୁଁ ମେଢୁଆଳ।
ଫଳ ମଞ୍ଜିରେ ଷ୍ଟୋନ୍ ଲାଗିଛି। ଏଠି ସବୁ ଦୋଳି ଲାଗିଛି, ଭିଡ଼ କମି ନାହାନ୍ତି। ଯେହେତୁ ଚାନ୍ଦି ମେଢ଼, ଇଏ ହେଉଛନ୍ତି ୟାଙ୍କ ସାଙ୍ଗ।
କାହ୍ନା।
ଓହୋ ହୋ, ବଢ଼ିଆ ହେଇଛି, ଏତେ ସୁନ୍ଦର ଡେକୋରେସନ ହେଇଛି।
ମୀନା ବଜାରର ଲକ୍ଷ୍ମୀଙ୍କ ମେଢ଼, ଡିଜେ ଭଳିଆ ଲାଇଟ୍ ପୁରା ଲାଗିଛି।
ଏତେ ଭଲ ହଉଥିବ ବୋଲିକି ଭାବିନଥିଲି।
ଏମିତି ବହୁତ ଲୋକ ମତେ
15-20 ଦିନ ହେବ ଲାଇଫ୍ ବହୁତ ହେକ୍ଟିକ୍ ଚାଲିଛି, କାହିଁକିନା ଏବେ ବହୁତ ସାରା ପର୍ବପର୍ବାଣୀ ଥିଲା। ଦଶହରା ଗଲା, ଦୀପାବଳି ଆସିବ, ଏବେ ପୁଣି ଢେଙ୍କାନାଳରେ ଫେମସ୍ ଲକ୍ଷ୍ମୀ ପୂଜା ଚାଲିଛି। ମେଳା ଯାତ୍ରା ଏସବୁକୁ ତ ମିସ୍ କରିହେବନି, କାହିଁକି ନା ଏଇ ସିଜନ୍ ଗୁଡ଼ାକ ଆଉ ଆଗକୁ ଆସିବନି। ତା ଭିତରେ ମୋର ସ୍କିନ୍ କେୟାରକୁ କିନ୍ତୁ ମୁଁ ମିସ୍ କରେନି। ଆମେ ହେଲ୍ଥ କେୟାର ସହିତ ସ୍କିନ୍ କେୟାର ବି କରିବା ଦରକାର, ନହେଲେ ମୋର ଯେଉଁ ପ୍ରଫେସନ୍, ମୋ ମୁହଁରୁ ପୁରା ବାର ବାଜିଯିବ। ଆଣ୍ଡ ସେମିତିରେ ବି ଭାଇ, ସ୍କିନ୍ ହେ ମଜାକ ନାହିଁ। ଆପଣମାନେ ବି ଫିଲ୍ କରୁଥିବେ। ଏବେ ଦେଖନ୍ତୁ, ବହୁତ ସାରା ଫେଷ୍ଟିଭ୍ ସିଜନ୍ ଗଲା, ଆଉ ସମସ୍ତେ କୋଉଠି ଥିବେ ଏକାଥରକେ ଯେଉଁ ନଭେମ୍ବର ଡିସେମ୍ବର ବେଳକୁ ଏକାଠି ଆସିଯିବେ ସବୁ ବାହା ହେବା ପାଇଁ, ବହୁତ ସାରା ପାର୍ଟି ଫଙ୍କସନ୍। ତ ଆପଣ କେବେ ବି ଚାହିଁବେନି କେଉଁ ବି ଗୋଟେ ଜାଗାକୁ ଗଲା ବେଳକୁ ଆପଣଙ୍କର ଫେସ୍ରେ ଗ୍ଲୋ ନଥାଉ, ପିମ୍ପଲ୍ସ ହେଇଥାଉ। ଅବଶ୍ୟ ଗୋଟେ ଗୁଡ୍ ଆଉଟଫିଟ୍ ଦରକାର, କିନ୍ତୁ ତା ସହିତ ଗୋଟେ ଭଲ ସ୍କିନ୍ ବି ଦରକାର। ସେଇଥିପାଇଁ କି ମୁଁ କିଛି ବି ଇଆଡ଼ୁ ସିଆଡ଼ୁ ଆଉ ୟୁଜ୍ କରୁନି। ମୁଁ ବାସ୍ କଷ୍ଟମାଇଜ୍ ପ୍ରଡ଼କ୍ଟ କିଛି ଅର୍ଡ଼ର କରିଥିଲି, ଆପଣଙ୍କୁ ଗୋଟେ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି କ୍ୟୋର୍ ସ୍କିନ୍ର। ମୁଁ ବାସ୍ ସେତିକିକୁ ୟୁଜ୍ କରୁଛି ଆଣ୍ଡ ତାକୁ ୟୁଜ୍ କରିବା ପରେ ମୋର ସ୍କିନ୍ରେ ବହୁତ ଡିଫରେନ୍ସ, ମାନେ ବହୁତ ଇମ୍ପ୍ରୁଭମେଣ୍ଟ ଦେଖିବା ପାଇଁ ମିଳିଛି। ତ ପ୍ରଥମେ ଆପଣଙ୍କୁ କ୍ୟୋର୍ ସ୍କିନ୍ର ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, କମେଣ୍ଟ ସେକ୍ସନରେ ବି ଦେଇଦେବି, ଆପଣ ସେଠିକି ଯାଇକି ଡାଉନଲୋଡ଼୍ କରିପାରିବେ। ମୋବାଇଲ କି ଇମେଲରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। କରିବା ପରେ ସେମାନେ ନା ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ପଚାରିବେ, ଲାଇକ୍ ଆପଣଙ୍କର ଏଜ୍ କ'ଣ, ଜେଣ୍ଡର କ'ଣ, ଇଭେନ୍ ହେୟାର କେୟାର ବି ଅଛି, ସ୍କିନ୍ କେୟାର ବି ଅଛି। ମୁଁ ସ୍କିନ୍ କେୟାରକୁ ଚୁଜ୍ କରିଥିଲି। ସେମାନେ କିଛି ଫଟୋଜ୍ ନେବେ ଆପଣଙ୍କ ଫେସ୍ର, ଗୋଟେ ଫ୍ରଣ୍ଟ ସାଇଜ୍, ଗୋଟେ ପ୍ରୋଫାଇଲ୍। ନେବା ପରେ ଏଆଇ ଡିଟେକ୍ଟରରେ ପୁରା ଡିଟେକ୍ଟ ହେଇଯିବ ଆପଣଙ୍କ ଫେସ୍ରେ କ'ଣ ପ୍ରୋବ୍ଲେମ୍ ଅଛି, କେଉଁଠି ଡାର୍କ ସ୍ପଟ୍ସ ଅଛି, କେଉଁଠି ଓପନ୍ ପୋର୍ସ ଅଛି। ତ ସେଠି 2-3 ମିନିଟ୍ ଭିତରେ ତାଙ୍କର ଯେଉଁ ବି ଡକ୍ଟର ଥିବେ, ଆପଣଙ୍କୁ ଗୋଟେ କିଟ୍ ସଜେଷ୍ଟ କରିବେ। ମୋର ଲାଷ୍ଟ ମାନେ ବହୁତ ଓପନ୍ ପୋର୍ସ ହେଇଥିଲା, ପିମ୍ପଲ୍ ହେଇକି ଯେଉଁ ସ୍ପଟ୍ ମଝିରେ ମଝିରେ ଆସିଯାଏ, ଆପଣ କେତେ ବି ସ୍କିନ୍ କେୟାର କରନ୍ତୁ, ତାକୁ ଯଦି ଆପଣ ପ୍ରପରଲି ମେଣ୍ଟେନ୍ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଷ୍ଟମାଇଜ୍ କିଟ୍କୁ ଚୁଜ୍ କରିବା ଦରକାର। ସେମାନେ ଆହୁରି ବହୁତ ସାରା କ୍ୱେଶ୍ଚନ୍ ପଚାରିବେ, ଲାଇକ୍ ଆପଣଙ୍କ ଫେସ୍ରେ ଆଗରୁ କ'ଣ କ'ଣ ପ୍ରୋବ୍ଲେମ୍ ଥିଲା କି କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଆପଣ କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି। ସେମାନଙ୍କୁ ଆପଣଙ୍କ ପାଇଁ ଗୋଟେ କଷ୍ଟମାଇଜ୍ ସ୍କିନ୍ କେୟାର କିଟ୍ ବନେଇବା ପାଇଁକି ଇନଫର୍ମେସନ୍ସ ଗୁଡ଼ାକ ଦରକାର। ମୁଁ ଯେଉଁ କିଟ୍ଟା ଚୁଜ୍ କରିଥିଲି, ସେଥିରେ ପାଞ୍ଚଟା ପ୍ରଡ଼କ୍ଟ ଥିଲା 2200 ଟଙ୍କା ଭିତରେ, ଆଉ ତାର 98% ପର୍ଯ୍ୟନ୍ତ ଆକ୍ୟୁରେନ୍ସି ଅଛି, ଯେଉଁଟାରେ କି ଆପଣଙ୍କର 3ରୁ 4 ସପ୍ତାହ ଭିତରେ ହିଁ ସ୍କିନ୍ର ଡିଫରେନ୍ସ ଆପଣ ଦେଖିପାରିବେ। ଏଥିରେ ଯେଉଁ ଡକ୍ଟର୍ସ ବି ଅଛନ୍ତି, ସମସ୍ତେ ସର୍ଟିଫାଇଡ୍ ଆଉ ସବୁଗୁଡ଼ାକ ପ୍ରଡ଼କ୍ଟ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍, ତ ଆପଣଙ୍କର ସ୍କିନ୍ର ସାଇଡ୍ ଇଫେକ୍ଟସ୍ ହେବ ନାହିଁ।
ଏସବୁ ପ୍ରଡ଼କ୍ଟ କେମିତି ଲଗେଇବେ, କେତେବେଳେ ଲଗେଇବେ, ସେଗୁଡ଼ାକ ଜାଣିବା ପାଇଁକି ଆପ୍ରେ ଏମିତି how to use ବୋଲି ଗୋଟେ ଥିବ, ସବୁ ଇନଷ୍ଟ୍ରକ୍ସନ୍ସ ବି ଆପଣଙ୍କୁ ମିଳିଯିବ।
ଆପଣ ୟୁଜ୍ କରିବା ପରେ ମାସକୁ ଥରେ ସେମାନେ ଫଲୋ ଅପ୍ ବି ନେବେ। ଆପଣ ପୁଣି ଥରେ ଡକ୍ଟର ସହିତ କନସଲ୍ଟ କରିକି ଯାହା ବି କଷ୍ଟମାଇଜେସନ୍ କରିପାରିବେ। ଘରେ ବସିକି ହିଁ ଏସବୁ ହେଇପାରିବ, ତ କ୍ଲିନିକ୍ ଯାଇକି କି କିଛି ସ୍କିନ୍ ଟ୍ରିଟମେଣ୍ଟ କରିକି ସମୟ ଆଉ ବେଶୀ ପଇସା ଖର୍ଚ୍ଚ କରିବା ବି ଦରକାର ନାହିଁ। ଏହାର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ମୋର କୁପନ୍ କୋଡ଼୍ ଅଛି ଶ୍ରଦ୍ଧା100, ତାକୁ ୟୁଜ୍ କରିକି ଆପଣ ଡିସକାଉଣ୍ଟ ପାଇପାରିବେ, ଆପଣ ତାକୁ ଟ୍ରାଏ କରିପାରିବେ। ଆଉ ଗୋଟେ କଥା ହେଲା, ଏଥିରେ ନା ସ୍କିନ୍ ଟ୍ରିଟମେଣ୍ଟ ସହିତ ଆପଣଙ୍କୁ ସେମାନେ ଡାଏଟ୍ର ଟିପ୍ ବି ଦିଅନ୍ତି, ଯେଉଁଟାକି ଗୋଟେ ଆଡ଼ିସନାଲ୍ ଭଳିଆ ମୋତେ ଲାଗିଲା। ମୋର କିଟ୍ର ଯେଉଁ ପାଞ୍ଚଟା ପ୍ରଡକ୍ଟ ଥିଲା, ସେଗୁଡ଼ା ହେଉଛି ଏଇଟା। ଏଇଟା ହେଉଛି ସେନ୍ସିଟିଭ୍ ପ୍ରୋ କ୍ଲେନ୍ଜର, ଯେଉଁଟାକି ସକାଳେ ଆଉ ସନ୍ଧ୍ୟାରେ ଦୁଇ ଟାଇମ୍ ମୁଁ ୟୁଜ୍ କରେ। ଗୋଟେ କ୍ରିମି ଫେସ୍ ୱାଶ୍ଟା ମୋର ସ୍କିନ୍କୁ ହାଇଡ୍ରେଟ୍ ରଖିବା ସହିତ ରିଫ୍ରେଶ୍ ବି ଫିଲ୍ କରାଏ। ଏଇଟା ହେଉଛି ଗ୍ଲୁଟାଥିଓନ୍ ଟ୍ୟାବଲେଟ୍, ୟାକୁ ବି ମୁଁ ଇନଟେକ୍ କରେ, କିଛି ସାଇଡ୍ ଇଫେକ୍ଟସ୍ ନାହିଁ। 2 ମାସ ହେଇଗଲାଣି, ବହୁତ ଭଲ କାମ ଦେଉଛି, ଭଲ ଲାଗୁଛି। ଦୁଇଟା କ୍ରିମ୍ ଅଛି ଏଥିରେ। ଗୋଟେ ହେଉଛି TXA clear cream, ଯେଉଁଟାକୁ ମୁଁ ସକାଳେ ୟୁଜ୍ କରେ, ଯେଉଁଟା ବ୍ରାଇଟେନ୍ କରିବା ସହିତ କରେକ୍ସନ୍ କରେ। ଆଉ ଗୋଟେ ହେଉଛି ବ୍ୟାରିୟର ରିଷ୍ଟ୍ରକ୍ଚର କ୍ରିମ୍, ଯାହାକୁ ମୁଁ ମୋଷ୍ଟଲି ରାତିରେ ୟୁଜ୍ କରେ, ନରିଶ କରିବା ସହିତ ଏଟା ରିପେୟାର କରେ। ଏମିତି କିଛି ନାହିଁ କି ଏଇଟା ସକାଳେ, ଏଇଟା ସନ୍ଧ୍ୟାରେ ୟୁଜ୍ କରିବା। ଆପଣଙ୍କର ଯେଉଁଟା ଇଚ୍ଛା ସକାଳେ, ଯେଉଁଟା ଇଚ୍ଛା ସନ୍ଧ୍ୟାରେ, ବାସ୍ ଦିନକୁ ଆକୁ ଦୁଇଟା ଯାକୁ ଆପ୍ଲାଏ କରିବାର ଅଛି, that's it. And ଏଇଟା ତ ସନସ୍କ୍ରିନ୍, ବାହାରକୁ ଗଲାବେଳେ ମୁଁ ଜମା ମିସ୍ କରେନି, ବାକି ଘରେ ଥିଲାବେଳେ ବି ବେଳେବେଳେ ଇଚ୍ଛା ହେଲେ ଆକୁ ଲଗେଇଦିଏ। ଏଥିରେ ଅଛି SPF 40, PA+++, hyaluronic acid ଆଉ ସେରାମାଇଡ୍ସ। ଏଇଟା ହେଉଛି 2 ଇନ୍ 1, ମଶ୍ଚରାଇଜର ଆଉ ସନସ୍କ୍ରିନ୍ ଦୁଇଟା ଯାକର କାମ କରିବ। ନରିଶ କରିବା ସହିତ ସ୍କିନ୍କୁ ଏଇଟା ପ୍ରୋଟେକ୍ଟ ବି କରିବ। ତ ଏବେ ମୋତେ ବିଶେଷ କିଛି ଲଗେଇବାର ନାହିଁ, ଇଭେନ୍ ୱିଦାଉଟ୍ ମେକଅପ୍ରେ ବି ମୁଁ ଯାଇପାରିବି, ମୋର ସ୍କିନ୍ ସେତିକି ଭଲ ଅଛି। କିନ୍ତୁ ମୁଁ ବାସ୍ କ୍ଲେନ୍ଜର ଲଗେଇବି ଆଉ ବ୍ୟାରିୟର ରିପେୟାର କ୍ରିମ୍ଟା ଲଗେଇବି, ତାପରେ ଆମେ ବାହାରିବା ଲକ୍ଷ୍ମୀ ପୂଜା ମେଢ଼ ଦେଖିବା ପାଇଁ। କୋକୋ ସେପଟେ ପାଟି କଲାଣି, ତ ମୋତେ ପ୍ରଥମେ ତାକୁ ଟାଇମ୍ ଦେବାକୁ ପଡ଼ିବ। ଯେତେବେଳେ ମୁଁ ମୋର ଆଉଟଫିଟ୍ ସହିତ ରେଡ଼ି ହେଇଯିବି, ସେତେବେଳେ ଦେଖାହେବା।
ଏବେ ହେଲା ରାତି 11:30। ମୋ ଆଖିକୁ ଦେଖିକି ଜଣାପଡ଼ୁଥିବ। କୋକୋକୁ ତା ଜେଜେମାଙ୍କ ପାଖରେ ଶୋଇ ଦେଇକି ଆମେ ଦୁଇ ଜଣ ବାହାରିଲୁ ମେଢ଼ ବୁଲିବା ପାଇଁ।
ଏଠୁ ଷ୍ଟାର୍ଟ ହେଲା ଆମ ଘର ପାଖର ଡେକୋରେସନ୍, ଯେଉଁଟାକି ସବୁଠୁ କମ୍ ବୋଲି ଆପଣ କହିପାରିବେ। ବାକି ଯେତେ ଆଗକୁ ଆଗକୁ ଆମେ ଯିବା, ସେତେ।
ସବୁ ଲୋକ ଫେରୁଛନ୍ତି, କିନ୍ତୁ ଆମେ ଯାଉଛୁ, କାହିଁକିନା ଭିଡ଼ରେ ବହୁତ ଜାଗାକୁ ଗାଡ଼ି ଯିବାକୁ ଆଲାଉ କରନ୍ତି ନାହିଁ। ଫାଙ୍କା ଟାଇମ୍ରେ ମେ ବି ଟିକେ ଛାଡ଼ିଦେବେ।
ନହେଲେ କାଲି ପୁଣି ଆସିବ ସେ ତାପରେ।
ରାସ୍ତା ସାରା, ମାନେ ସହର ସାରା ଏଇଭଳିଆ ସଜବାଜ, ଡେକୋରେସନ, ଲାଇଟ୍, ଓଫ, ବଢ଼ିଆ ହେଇଛି। ଏଇଟା କୋଉ ମେଢ଼ ଏଇଟା?
କାରିଗର ସାହି।
କାରିଗର ସାହି। ଏଇଟା ରାଧାକୃଷ୍ଣ ବଜାର। ବଢ଼ିଆ ସଜେଇଛନ୍ତି। ଏଇଠି ଗୋଟେ ସେଲ୍ଫି ଷ୍ଟାଣ୍ଡ ବି ଅଛି।
ନୂଆ ନୂଆ ଲାଇଟ୍ ଲାଗୁଛି।
ହଁ, ବଢ଼ିଆ ଦେଖାଯାଉଛି ଏଇଟା। ୱାଓ, ଏଇଠି ଫୁଲ, ମାନେ ଲାଇଟ୍ ଉପରେ ରୋଜ ହେଇଛି ଦେଖ, ବଢ଼ିଆ ହେଇଛି। ଏଇଠି ଗୋଟେ ଅଛନ୍ତି ମେଢ଼। ଲୋକ ବି କମ୍ ହେଇଗଲେଣି।
ଛାଡ଼ି ନାହାନ୍ତି ରେ ମାର୍କେଟରେ।
ଛାଡୁନାହାନ୍ତି।
ହଁ, ଚାଲ।
କେତେ ଆଖି ମାନେ ପାଉନି ଆଖି କୋଉ ଯାଏଁ ଲାଇଟ୍ ଲାଗିଛି। ପୋଲିସ ଗୁଡ଼ାକ ଏତେ ଡ୍ୟୁଟିରେ ଅଛନ୍ତି, ମାନେ ବହୁତ ପୋଲିସ, ବହୁତ ଓଡ଼ିଶାରୁ ବହୁତ ଜାଗାରୁ ବି ଲୋକମାନେ ଆସୁଛନ୍ତି ନା। ଏଇପଟେ ଗୋଟେ ମେଢ଼, ବଢ଼ିଆ ବଜାର, ବଢ଼ିଆ ଗେଟ୍।
ଏଇଟା ହଉଛି ଚାଲିବା ଲାଇନଟା, ବୁଝିଲ?
ହଁ, ବଢ଼ିଆ ଗେଟ୍ ହେଇଛି। ମୁଁ କୋଉ ପଟେ ଭିଡ଼ିଓ କରିବି, କ'ଣ କରିବି କିଛି ବୁଝିପାରୁନି। ମାନେ ଚାରିଆଡ଼େ ଖାଲି ଲାଇଟ୍ ହିଁ ଲାଇଟ୍। ମୋତେ ଏ ଗାଡ଼ିରେ ଯୁଆଡ଼େ ଯୁଆଡ଼େ ବୁଲଉଛନ୍ତି, ମୁଁ ଖାଲି ସିଆଡ଼େ ସିଆଡ଼େ ହିଁ ଯାଉଛି। ମୁଁ ଆଉ କିଛି ବି ଜାଣିନି। ତମେ ଯଦି ମୋତେ ବାହାରିବା ପାଇଁ ଅଳ୍ପ ଅଳ୍ପ ଜାଗା ବୁଲେଇବା ପାଇଁ ଚାହୁଁଛ ଆଉ ନେଇଯାଉଛ, ତାହେଲେ ଯେଉଁମାନେ ଢେଙ୍କାନାଳରୁ ଏ ବ୍ଲଗ୍ଟା ଦେଖୁଥିବେ ସେମାନେ ଜାଣିଯିବେ ଦେଖିକି। ମୁଁ ସିନା ଜାଣିପାରୁନି।
ଚାଲ ଚାଲ, ମେନ୍ ଜାଗାରେ ଗାଡ଼ି ରହିବ।
ଆଚ୍ଛା, ଏଇଟା ହେଉଛି ଦେଉଳ ସାହି ମେଢ଼। ପୋଲିସ ମାନେ ସବୁ ବସିଛନ୍ତି, ମୁଁ ଆଉ ଯାଉନି। ଚାଲ। ବଢ଼ିଆ ସୁନ୍ଦର ହେଇଛନ୍ତି ମା। ମାନେ ଲକ୍ଷ୍ମୀଙ୍କୁ ଆପଣ ଯେଉଁ ଭଳିଆ ରୂପରେ ଭାବି ବି ନଥିବେ, ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ ଆପଣ ଠାକୁରଙ୍କର ସେଇଭଳିଆ ମୂର୍ତ୍ତି ସବୁ ଦେଖିବାକୁ ପାଇବେ। କେଉଁଠି ପେଚାକୁ ବହୁତ ସୁନ୍ଦର ଭାବରେ କରାହେଇଥିବ। ଏଇଠି ଯେମିତି ଆପଣ ଦେଖିଲେ ଲକ୍ଷ୍ମୀଙ୍କ ପଛପଟେ ନୃସିଂହ ଥିଲେ। ମାନେ ମୁଣ୍ଡକୁ ଆସିବାଟା ଆମମାନଙ୍କ ପାଇଁ ଏଇଟା ଡିଫରେଣ୍ଟ, କିନ୍ତୁ ଯେହେତୁ ଏଇଠି ଲକ୍ଷ୍ମୀ ପୂଜା ଫେମସ୍, ସେମାନଙ୍କ ମୁଣ୍ଡରେ ସବୁବେଳେ ଏଇଟା ହିଁ ଚାଲୁଥିବ କି ଏଇ ବର୍ଷ କ'ଣ ଅଲଗା କରିବା, ଏଇ ବର୍ଷ କ'ଣ ମେଢ଼ ଡିଫରେଣ୍ଟ ହବ, ମୂର୍ତ୍ତି କ'ଣ ଅଲଗା ହବ ନା।
ମୋ ମୁଣ୍ଡରେ ତ ବର୍ଷ ଯାକ ଚାଲେ।
ବର୍ଷ
ଏ ବର୍ଷ ମେଢ଼ କ'ଣ ବନେଇବି।
ତମେ କ'ଣ ଗୋଟେ ମେଢ଼ ବନେଇଛ କି?
ମୁଁ ମେଢ଼ୁଆଳ।
ଭିତରକୁ ଯାଇ ହବ ତ?
ହଁ, ଯାଇଛନ୍ତି ଲୋକ।
ଓହ, ଝୁଣା ଫୁଣା ଏବେ ବି ଚାଲିଛି। ଆଉ ଏ ଯୋଉ ତାଳ ଯୋଉ କ'ଣ ସେଟା?
ଏଇଟା
ଏଇ ଯୋଉ ତାଳ।
ତାଳ ବରଡ଼ା।
ହଁ।
ହଁ।
ସେଗୁଡ଼ାକରେ କରିଛନ୍ତି।
Let's
ଇଏ ପୁରା ଏଇସବୁରେ ପ୍ରୋ କି? ଏଇ ମେଢ଼ଟା ପୁରା ଯୋଉ ୱେଷ୍ଟେଜ୍ ଜିନିଷ ବି ଅଛି ତାକୁ ନେଇକି ତିଆରି କରାହେଇଛି। ଏଠି ଯୋଉ ଦନା ଭିତରେ ଷ୍ଟୋନ୍ ଲଗେଇକି କରାହେଇଛି। ଏଗୁଡ଼ା ସବୁ ଯୋଉ ଥର୍ମୋକୋଲ, ଏଇଟା କ'ଣ ଗୋଟେ ଅର୍ଜୁନ ଫଳ ମଞ୍ଜିରେ ଷ୍ଟୋନ୍ ଲାଗିଛି। ଏଠି ସବୁ ଲେଖା ହେଇଛି।
ଏଇଠି ଲେଖା ହେଇଛି।
ଚଟେଇ, ସୋଲ୍ ଫୋମ୍ ୟୁଜ୍ ହେଇଛି, ଅର୍ଜୁନ ଫଳ ମଞ୍ଜି, କଇଥ ଖୋଳ, ପ୍ଲାଷ୍ଟିକ ଚୌପତି, ଶାମୁକା, ଶୁଖିଲା ପତ୍ର, ମାନେ ପୁରା ୱେଷ୍ଟ ହେଉଥିବା ଜିନିଷକୁ ବି ୟୁଜ୍ କରି କେତେ ସୁନ୍ଦର ଭାବରେ ମେଢ଼ ବନେଇ ହେବ, ତାର ପ୍ରମାଣ ହେଉଛି ଏଇ ମେଢ଼ଟା।
ବଢ଼ିଆ ହେଇଛି। ହେଲାଣି।
ଛାଡ଼ିଲେଣି।
ହୁଁ।
ଆଜି ଲାଇଟ୍ କମିଗଲାଣି, କାଲି ଆହୁରି ବହୁତ ଲାଗିଥିଲା। ମାନେ ଲେଟ୍ ହେଲାଣି ବୋଲି ସବୁ ବନ୍ଦ କରିଦେଲେଣି ଲାଇଟ୍ ଗୁଡ଼ା।
ନାଇଁ ନାଇଁ, ଏସି।
ଏଠି ଦୋକାନ ବଜାର ସବୁ ବନ୍ଦ ହେଲାଣି, ଲୋକ ସବୁ ଫେରିଲେଣି। ଏଠି ସବୁ ଦୋଳି ଲାଗିଛି, କିନ୍ତୁ ମାନେ ଲେଟ୍ ହେଲାଣି ତ ବନ୍ଦ ହେଇଗଲାଣି ଆଉ।
ସେଇଟା ଭଲ ସଜେଇଛନ୍ତି।
ଆଗଟା ଏଇ ଗ୍ଲାସରେ କିଛି ଦେଖାଯାଉନି। ଏ ପାଖରେ ହିଁ ଥିବ ନା ଠାକୁରଙ୍କ ମେଢ଼ଟା ବି?
ଏଇଠି ଗାଇସ୍।
ଏଇଟା ହେଉଛି ଗଣେଶ ବଜାର ମେଢ଼। ଆଚ୍ଛା, ମାନେ ମାର୍କେଟ ପ୍ଲେସଟା ତ?
ହଁ।
ଏଇଠି ଏବେ ବି ଲୋକ ଭିଡ଼ କମି ନାହାନ୍ତି।
ଗୋଟେ ଯାଏଁ।
କାଇଁ, କୋଉଟା ମେଢ଼ଟା?
ହଁ, ମେଢ ଏଇଟା।
ଆଚ୍ଛା, ବନ୍ଦ ହୋ ଗୟା ହେ। ପହଡ଼ ପଡ଼ିଲାଣି ଯେହେତୁ ବନ୍ଦ ଅଛି। ଏଇଟା ଯେହେତୁ ଚାନ୍ଦି ମେଢ଼, ମାନେ ପହଡ଼ ପଡ଼ିଗଲାଣି ଠାକୁରଙ୍କର। ଇଏ ହଉଛନ୍ତି ୟାଙ୍କ ସାଙ୍ଗ।
କାହ୍ନା, ମାଷ୍ଟର କାହ୍ନା, ପ୍ରୀତିରଞ୍ଜନ ପାଣି। ଲିଙ୍କ ମିଳିଯିବ ଡିସ୍କ୍ରିପସନରେ।
ତ ଓହୋ ହୋ, ଏଇଟା ହଉଛି ଗଣେଶ ବଜାରର ମେଢ଼। ଆହୁରି ବହୁତ ସାରା ମେଢ଼ ମତେ ଲାଗୁଛି ଆଜି ଆମେ ଦେଖେଇ ପାରିବୁନି, କାହିଁକି ନା ମାନେ ଲେଟ୍ ହେଲାଣି ତ ପ୍ରାୟ ବନ୍ଦ ହେଇସାରିଲାଣି। କିନ୍ତୁ ସାଜସଜ୍ଜା ଆପଣ ଏଇ ସବୁରୁ ହିଁ ପୁରା ଜାଣିପାରୁଥିବେ କି କେତେ ବଢ଼ିଆ ହୁଏ ଢେଙ୍କାନାଳରେ। ଏଇଟା ହଉଛି ଲକ୍ଷ୍ମୀ ବଜାର।
इधर खुला है क्या?
ଓହୋ, ଏଇଠି ରହିବା, ଏଇଠି ରହିବା। ପୁରା ଠାକୁରଙ୍କ ମେଢ଼ ସେଟା ବନ୍ଦ ହେଇଗଲାଣି, କିନ୍ତୁ ଏଇଠି ସେମାନେ ଅଲଗା ଜିନିଷ ଯୋଉ ବନାନ୍ତି, ପାଖ ପାଖ ସବୁ ମହାକୁମ୍ଭ ମେଳାର ଗୋଟେ ବନେଇଛନ୍ତି ସବୁ ଇଏ କରିକି, ଡେକୋରେସନ କରିକି। ଆଉ ଗୋଟେ ଅପରେସନ ସିନ୍ଦୁର କଣ ଗୋଟେ ହେଇଛି ଏପଟେ। ଏଇଟା ଗୋଟେ ହେଇଛି ଅପରେସନ ସିନ୍ଦୁର, ପହଲଗାମ ଆଟାକ୍, ସେମାନଙ୍କୁ ଟ୍ରିବ୍ୟୁଟ ଦବା ପାଇଁ କି ଏଇଟା ହେଇଛି। ଗୋଟେ ମାନେ ସୁନ୍ଦର ଇନିସିଏଟିଭ, ବଢିଆ ହେଇଛି।
लो
ଏଇଟା କୋଉ ବଜାର?
ये ଭାଇ, ଏଇଠୁ ମୁଁ ଆଉ ବଜାର ଯାଇନି।
ଓ, ଏଇଠି ଠାକୁର ବି ଅଛନ୍ତି। ଠାକୁର ମାନେ ବନ୍ଦ ହେଇଗଲାଣି, କିନ୍ତୁ ଡେକୋରେସନ ପହଡ଼ ପଡି ସାରିଲାଣି।
ଠାକୁର ବନ୍ଦ ହେଇକି ଅଛନ୍ତି।
ହେଲା, ଏ ଲୋକମାନେ ସବୁ ଫେରୁଛନ୍ତି, ଲାଇଟ୍ କିନ୍ତୁ ସବୁ ସେମିତି ଲାଗିଛି। ୱାଓ, କେତେ ସୁନ୍ଦର।
ମହାବୀର ବାଜାର।
ଅଳ୍ପ ଛୋଟ ଛୋଟ ମାର୍କେଟ ଖୋଲା ଅଛି, ବାକି ସବୁ ବନ୍ଦ ହେଲାଣି। କିନ୍ତୁ ଭିଡ଼ ମାନେ କମିନି, ଭିଡ଼ ସେମିତି ଅଛି। ମୁଁ ବାସ୍ ଆପଣଙ୍କୁ ଛୋଟ ଛୋଟ ଜିନିଷ ଦେଖେଇଲି, ଯୋଉ କିଛି କିଛି ମେଢ଼ ଯୋଉଟା ବୁଲି ପାରିଲି ସେଟା ଦେଖେଇଲି। କେତେ ସୁନ୍ଦର ଡେକୋରେସନ ହେଇଛି। ଆଚ୍ଛା, ଏଇଠି ଦିନ ବେଳା ଚାହିଁଲେ ବୁଲି ପାରିବେ, କିନ୍ତୁ ସେଇ ଚାଲିକି ବୁଲିବାକୁ ପଡ଼ିବ। ସବୁ ଜାଗାକୁ ଗାଡ଼ି ଆଲାଉ ନାହିଁ, ଯେହେତୁ ରାସ୍ତା ବି ବେଶୀ ଚଉଡ଼ା ନାହିଁ, ତ ଲୋକଙ୍କୁ ଅସୁବିଧା ହବ ଗାଡ଼ି ପଶିଗଲେ। ଆଉ ରହିଲା ଏଇଠି ଗୋଟେ ସୁନ୍ଦର ମେଢ଼ଟେ ହେଇଛି। ଏଇଟା କୋଉ ଜାଗା? ଜବାହର ଚୌକ। ଏଇଟା ହଉଛି ଜବାହର ଚୌକ। ଏଇଟା ଖୋଲା ଅଛି, ପହଡ଼ ପଡ଼ିନି। ବାକି ରାତିରେ ଯଦି ଆପଣ ଆସିବେ ଚାଲିକି ବୁଲିବାକୁ ପଡ଼ିବ, ଆଉ ଚାଲିକି ବୁଲିବାର ମଜା ବି ଅଲଗା। ଏଇଭଳିଆ ସବୁ ଗେଟ୍ ହେଇଛି, ଏଇ ରାସ୍ତାରେ ଆପଣ ଚାଲି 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 ଯିବେ, ଓ ଯୋଉ ମଜା ଲାଗିବ, ପୁରା ଫେଷ୍ଟିଭ ଭାଇବ୍ ହେଲା। ଚାଲିକି ବୁଲି ପାରିବେ। ବାକି ବହୁତ ଲେଟ୍ ନାଇଟ୍ରେ ଆମ ଭଳିଆ ଯଦି ଆସିବେ ପରେ ବୋଲି ଭାବିକି କି 11:30 ପରେ, ତାହେଲେ ମେଢ଼ 12ଟା ପରେ ବନ୍ଦ ହେଇଯାଉଛି, ଯୋଉଗୁଡ଼ାକ ଚାନ୍ଦି ମେଢ଼ ଅଛି। ବାକି ମେଢ଼ ବି ଯୋଉଟା ଫାଙ୍କା ଜାଗାରେ ଅଛି, ମେନ୍ ମାର୍କେଟରେ ନାହିଁ, ସେଇ ଜାଗା ଗୁଡ଼ାକର ମେଢ଼ ବି ପହଡ଼ ପଡ଼ିଯାଉଛି। ତ ସେଇ ହିସାବରେ ଟିକେ ଜଲ୍ଦି ଯଦି ଆସିବେ ଚାଲିକି ମଜା ବି ନେଇପାରିବେ ଆଉ ଦର୍ଶନ ବି କରିପାରିବେ। ମୀନା ବଜାରର ଲକ୍ଷ୍ମୀଙ୍କ ମେଢ଼ ଏଠି ବି ମୁଁ ଶୁଣିଥିଲି ବହୁତ ସୁନ୍ଦର ହୁଏ। ସେ କହୁଥିଲେ ଏଇଟା ବି ବହୁତ ସୁନ୍ଦର ହେଇଥିବ ବୋଲି ନା, 3D ଲାଇଟ୍ର ପ୍ରଜାପତି।
3D Prajapati.
ଆଉ ସେଇଠି ଗୋଟେ କ'ଣ ଅଛି?
1 2 3 4।
ଏସବୁ ମେଢ଼ ଗୁଡ଼ାକ ପାଖରେ ମୁଁ ଆଉ କିଛି ଇନଫର୍ମେସନ୍ ଦେବା ପାଇଁ ସମୟ ପାଇଲିନି, ଖାଲି ସର୍ଟ ଗୁଡ଼ାକ ନେଇଯାଇଥିଲି। ବାକି ବହୁତ ଭିଡ଼, ଏତେ ଭିଡ଼ ଭିତରେ ଆଉ ରହି ବି ହେଲାନି ସେଠି।
ପହଡ଼ ପଡ଼ିଗଲାଣି, ପହଡ଼ ପଡ଼ିଗଲାଣି ଶୁଣି ଶୁଣିକି ମୁଁ ପ୍ରାୟ ବହୁତ ସାରା ଦର୍ଶନ କରିସାରିଲିଣି। ଏଇଠି ବି ଆଉ ଗୋଟେ ଖୋଲା ଅଛନ୍ତି ଠାକୁର ଜଗନ୍ନାଥଙ୍କର ବି ବଢ଼ିଆଟେ ବନେଇଛନ୍ତି ସାଇଡ୍ରେ। ରାସ୍ତା ସାରା ଲୋକମାନେ ଫଟୋ ଉଠାଉଛନ୍ତି, ଏତେ ଲାଇଟ୍, ଏତେ ଲାଇଟ୍।
ଏଠି ତ ଡିଜେ ଚାଲିଛି ପୁରା।
ହଁ, ଏଇଟା ଆନନ୍ଦ ବଜାର, ଡିଜେ ଭଳିଆ ଲାଇଟ୍ ପୁରା ଲାଗିଛି ଏଇଠି, ମାନେ ପ୍ରୋଗ୍ରାମ ବୋଧେ କ'ଣ ହଉଥିବ।
ଏଇଠି ହଉଥିଲା।
ଏଇଠି ବି ମେଢ଼ ଠାକୁରଙ୍କର ଖୋଲିଛି। ଏଇଟା ଠାକୁରଙ୍କ ପଛପଟେ ପିକ୍ଚରଟେ ଥିଲା। ଟୋକାଙ୍କର ପୁରା ମଜା ନା, ଦେଖୁନ ସ୍ୱାଗ ଦେଖो ଲड़कों का। ହଁ, କଟକର ଦୁର୍ଗା ପୂଜାରେ ବି ଏମିତି ହୁଅନ୍ତି ପିଲା ଗୁଡ଼ା। ଆମ ପୂଜା, ଆମ ପୂଜା, ପୂଜା ଆମର, ଆମ ପୂଜା।
କଣ ଯିବ କି କୋକର?
ଏଇଠି କୋକର ନାହିଁ, ନିଆ ହେଇଛି ତ କାଲି ଦିଟା, ଆଉ ଥାଉ। ଏଇଠୁ ଲୋକ ହେଇଗଲେ ଫାଙ୍କା, ଆମେ ବି ଯାଉଛୁ ଆମ ଘରକୁ। ତ ଏଇଟା ଥିଲା ଢେଙ୍କାନାଳର ଲକ୍ଷ୍ମୀ ପୂଜାର ବ୍ଲଗ। ବହୁତ ସାରା ମେଢ଼ ଆମେ ଦର୍ଶନ କଲୁ, କିଛି କିଛି ଗାଡ଼ିରୁ ରହିକି ଓହ୍ଲେଇବା ପାଇଁ ସ୍କୋପ୍ ନଥିଲା, ଆଉ କିଛି କିଛି ଜାଗାରେ ଓହ୍ଲେଇକି ଠାକୁରଙ୍କ ଆଶୀର୍ବାଦ ନେଇକି ଆସିଲୁ। କିଛି କିଛି ମେଢ଼ ଦେଖି ବି ପାରିଲୁନି, କିନ୍ତୁ ଡେକୋରେସନ୍ ଆଉ ଠାକୁରଙ୍କର ମୂର୍ତ୍ତି ବନେଇବାର ଯେଉଁ ସବୁ ଇନୋଭେଟିଭ୍ ଆଇଡ଼ିଆ ଆଉ ସବୁ ଲାଇଟ୍ର ଡେକୋରେସନ୍ ଆଉ ମେଢ଼ର ଡେକୋରେସନ୍, ଓ ମାଇ ଗଡ୍, ମୁଁ ସିରିୟସଲି ଶୁଣିଥିଲି ଢେଙ୍କାନାଳର ଲକ୍ଷ୍ମୀ ପୂଜା ବହୁତ ଭଲ ହୁଏ ବୋଲି, କିନ୍ତୁ ଏତେ ଭଲ ହେଉଥିବ ବୋଲିକି ଭାବିନଥିଲି।
ଏମିତି ବହୁତ ଲୋକ ମତେ କହିଛନ୍ତି।
ହଁ ନା, ମାନେ ମୁଁ ଭାବିନଥିଲି କି ଭଲ ହୁଏ, କ'ଣ ହଉଥିବ, ମାନେ କ'ଣ ହେଇ ହେଇ କ'ଣ ହଉଥିବ ଏମିତି ଭାବୁଥିଲି। କିନ୍ତୁ ଭୁବନେଶ୍ୱର କଟକରେ ଯୋଉ ଭଳିଆ ପୂଜା ହୁଏ ତାଠୁ ବି ବହୁତ ବଢ଼ିଆ ଡେକୋରେସନ, ମାନେ ପୁରା ସିଟି ସାରା, ପୁରା ଢେଙ୍କାନାଳ ସାରା ଲାଇଟ୍ ଲାଗିଛି। ସେଇଟା କିଏ କହିଲା ଶ୍ରଦ୍ଧା ବୋଲି। ଏଇଠି ବି ବହୁତ ସୁନ୍ଦର ମେଢ଼ଟେ ଥିଲା, ଟିକେ ଲୋକ ଭିଡ଼ ପାଇଁକି ଆମେ ଓହ୍ଲେଇ ପାରୁନୁ, ଆଉ ରାତି ବି ବହୁତ ଲେଟ୍ ହେଲାଣି, ତ ସେଇଥିପାଇଁ କି। Thank you so much for watching this vlog. ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି ଢେଙ୍କାନାଳରୁ, ସେମାନଙ୍କୁ ବହୁତ ସାରା ଭଲ ପାଇବା। ଏତେ ସୁନ୍ଦର ପୂଜା ଏଠିକାର, ମୋତେ ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ବାହାରୁ ଅଛନ୍ତି ସେମାନେ ଆହୁରି 7-8 ଦିନ ଖଣ୍ଡେ ବୋଧେ ଚାଲିବ ଏସବୁ, ଆପଣ ଆସିକି ନିହାତି ଭାବରେ ଦେଖନ୍ତୁ ଢେଙ୍କାନାଳର ଲକ୍ଷ୍ମୀ ପୂଜାଟା, ମିସ୍ କଲା ଭଳିଆ ଜିନିଷ ବିଲକୁଲ ବି ନୁହଁ। ଲାଷ୍ଟ ସର୍ଟସ୍ ମୁଁ ଆଡ଼୍ କରୁଛି, ଆମେ ଘରକୁ ଯାଉଛୁ।